ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିସ୍ତା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ।
ଏଇଟା ହଁ, ଆମେ ଆଜି ତମେ ଇଆଡ଼େ କାଇଁ ବୁଲୁଛ ତମେ?
ଆକ୍ଚୁଆଲି ଡାଡୁଙ୍କ ସାର୍ ଆଜି ପୁରା ରାଗି ଫାୟା।
ସିଆଡ଼େ ଗଲା। ମୁଁ କହୁଛି ରୁହ।
ହଁ?
ଆଜି ଆମେ ମାଉସୀ ଘରକୁ ଆସିଥିଲୁ।
ଇଏ କଣ ଚାଲିଛି କଣ? ଲାଇଭ୍ ସେଗୁଡ଼ା କରନି।
ଆଜି ଆମେ ମାଉସୀ ଘରକୁ ଆସିଥିଲୁ। ଆମ ସାର୍ ବସିଛନ୍ତି, ଆକାଶ ସାର୍ ଇଏ।
ଯାହାକୁ ବଢିଆ ଭିଡ଼ିଓଟା ହବ ଏଇଟା।
ଇଏ ଆମ କିଏ, ଇଏ କିଏ?
ଇଏ ଡାଡୁ।
ଭାଇ, କଣ ଚାଲିଛି?
ଇଏ ମୋ ପୂର୍ବତନ
ଲାଇଭ୍ ଭିଡିଓ।
କଣ କହିଲେ?
ତମ ଚ୍ୟାନେଲ ସବସ୍କ୍ରାଇବ କରିଦଉଛି, କିନ୍ତୁ ଏଗୁଡ଼ା କରନି।
ନା ନା, ତମେ କୁହ, ତମେ
ହଉ ହଉ।
କୁହ। ଆରେ କର କର।
ଯାହା କୁହ, ମୁଁ ସିଲୁ ସାର୍ଙ୍କୁ ବହୁତ ଧନ୍ୟବାଦ କହିବି। ସିଲୁ ସାର୍ ଟିକେ ୟୁଟ୍ୟୁବରେ କ'ଣ?
ତମେ ଯାଅ ସେ ଘରକୁ ଯାଅ।
ମୁଁ ଯାଉଛି। ଖରାପ ଲାଗୁନି?
ତମେ ଆସ, ଆସ।
ଆଣି ତାଙ୍କ ତ ଅବସ୍ଥା ଖରାପ କରିଦେଉଛି।
ଥରେ ଭାଇରାଲ ହେଲା ମାନେ ପଇସା ସବୁ ବଣ୍ଟା ହବ, ଯେତିକି ଜଣ ଆସୁଛନ୍ତି।
ଛାଡ଼ିବନି, ଏଇଟା ଛାଡ଼ିବନି।
ସିଲୁ ସାର୍, ପଳେଇ ଆସ। ସେ ଡାଡୁ ପାଠ ପଢୁଛି।
ମୁଁ ତ ନେବୁ ତାପରେ।
ହଁ, ଆଣ୍ଟି କଣ ଏମିତି ବସିଛ?
ଆଣ୍ଟିଙ୍କୁ ଶୀତ ହଉଛି। ହ୍ୟାଲୋ।
କହୁଛନ୍ତି ହ୍ୟାଲୋ, ଆଣ୍ଟି କି ଶୀତ ହଉଛି।
ଆଣ୍ଟିକୁ ହେମାଳ ହଉଛି ବହୁତ।
କଣ ହଉଛି?
ହେମାଳ ହଉଛି।
ଏ ଭିଡ଼ିଓଟା ମୁଁ ପୁରା କରିବି, ମାନେ ଆଜି ପୁରା ଜବରଦସ୍ତ।
ସେଗୁଡ଼ା ଡାଡୁ ପଢୁଛି, ଡାଡୁ ପାଠ ପଢୁନି।
ଆଣ୍ଟି ରହିଥା, ଘଡ଼ି ହବାର କାରଣଟା କ'ଣ?
ନା ନା ନା, କହ ଡାଡୁ ଆଜି ହାତ କାଟି।
ଓ, ତମେ ଆସୁନ, 9ଟା ବାଜିଲାଣି। ମୁଁ କରୁନି ବା ଭିଡ଼ିଓ, ଖାଲି ଭିଡ଼ିଓ ପଛରେ ପଡ଼ିଯାଇଛ।
ନା, ସାରଙ୍କର ଗୋଟେ କରିକି ଆସ, ତାପରେ ଯିବ।
ଆରେ ମୁଁ କରିନି, ଲିପଷ୍ଟିକ୍ ମାରିବ କ'ଣ?
ସାରଙ୍କର ଗୋଟେ କରିକି ଆସ ଯା।
ହଁ, ଇଏ ହେଉଛନ୍ତି ଆମ ସିଲୁ ସାର୍।
ନା, ମୋର କରୁନ।
ହଁ।
ମୁଁ ତମ ବାଟ ଦେଖଉଛି, ତମେ ମୋର କରିବ।
ଡାଡୁ ଧନ ଆମର ପାଠ ପଢୁଛି।
Transport system to reduce traffic on road. Of the oil refinery.
ଝଗଡ଼ା ହେଇଛି ଏଇ କଥା। କାଇଁ ସେମିତି ହଉଛ? କ'ଣ ଭିଡ଼ିଓଟା କ'ଣ? ଆପଣ କ'ଣ ପୁରା ହିରୋଇନ୍ ନା କ'ଣ?
ଚାଲ ଚାଲ।
ଚାଲ ଚାଲ। ହଉ ସାଙ୍ଗମାନେ, ଆମ ଆଣ୍ଟି ଘରେ ଏଇଟା ଗୋଟେ ନୂଆ ଟିଭି ଆସିଛି, ଆମେ ଯାଉଛୁ। ଆଉ ଲେଟ୍ ହେଇଗଲାଣି, 8ଟା ହେଲାଣି। ମୁଁ ଘରକୁ କେତେବେଳେ ଯିବି ପୁଣି? କାଲି ଡ୍ୟୁଟି ଅଛି। ଆସ। ହଉ।
ଆଣ୍ଟିଙ୍କର ସାର୍ ଆସିଛନ୍ତି, ସାର୍ ବେକରେ ଇଏ ପକେଇଛନ୍ତି।
କ'ଣ?
ସାର୍ ବାଡ଼ଉଛନ୍ତି।
ନା ନା, ସାର୍ ବାଡ଼େଇ ନାହାନ୍ତି, ମୁଁ ବାଡ଼େଇବା କଥା କହିବିନି। ଆଉ ଇଏ ହେଉଛନ୍ତି ଆମ ଆଣ୍ଟିଙ୍କ ଠାକୁର, ଏଇଟା ହେଉଛି ତାଙ୍କ କିଚେନ୍। ଆଉ ଇଏ ହେଉଛନ୍ତି ଆମ ସିଲୁ ସାର୍। ଖାଲି ଦେଖନ୍ତୁ ଆମ ଆଣ୍ଟିଙ୍କର କେତେ କେତେ ଡ୍ରେସ୍ ପ୍ୟାଣ୍ଟ ଯେ ମାନେ ସେ ପୁରା ଥାକ।
କେତେ ଡ୍ରେସ୍, କେତେ ଓନି, କେତେ ପ୍ୟାଣ୍ଟ।
କ'ଣ? କେତେ ସିଲୁ ସାର୍ କହୁଛନ୍ତି କେତେ ଡ୍ରେସ୍।
ଆଶ୍ଚର୍ଯ୍ୟ ଚକିତ ହେଇଯାଉଛୁ ଆମେ।
କ'ଣ ହେଇଛି?
ଆମେ ଦେଖିକି ଆଶ୍ଚର୍ଯ୍ୟ ଚକିତ ହେଇଯାଉଛୁ, ଆମର କେତେ ଡ୍ରେସ୍, କେତେ ପ୍ୟାଣ୍ଟ, ଆମେ ଜୀବନରେ କେବେ ଦେଖିନୁ।
କାହିଁ ଏମିତି ହଉଛ?
ଆମକୁ ବହୁତ ଖୁସି ଲାଗୁଛି ତାଙ୍କ ଆଲମାରି ଦେଖିକି।
ଆଲମାରି।
ଆଲମାରି ଉପରେ ବି ତାଙ୍କର ଆଲମାରି ଉପରେ ବି ବ୍ୟାଗ୍ ଅଛି, ବ୍ୟାଗ୍ ଭିତରେ 2ଟା ସାର୍ଟ ଅଛି।
ହଁ, ଆଣ୍ଟି ଆମର ସିଂହାସନ ଉପରେ ଚଢ଼ିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ
ଚଢ଼ିକି ତା ଭିତରୁ ଡ୍ରେସ୍ ବାହାର କଲେଣି।
ହାତ ନ ପାଇବାରୁ ସେ ସେଥିପାଇଁ ତାପରେ ଚଢ଼ି ଯାଇଛନ୍ତି। ମାନେ ଜିଦି କରୁଥିଲେ ରହିବା ପାଇଁ, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ରିଷି ବି ଆମ ସହିତ ଆସିନି, ସେଥିପାଇଁ ମୁଁ ମାନେ ବାଧ୍ୟ ହୋଇଯାଉଛି ଯିବା ପାଇଁ। ଆଉ ସକାଳଠୁ ଅଫିସ୍ ଯାଇଥିଲି, ଅଫିସରୁ ଇଆଡ଼େ ଡାଇରେକ୍ଟ ଆସିଥିଲି, ଟିକେ ମେଡ଼ିକାଲ କାମ ଥିଲା। ମେଡ଼ିକାଲ କାମ ସାରିକି ମୁଁ ଆଣ୍ଟିଙ୍କ ଘରକୁ ଆସିକି ଉଠିକି ଯାଉଛି, ପୁଣି ଘରକୁ ଫେରୁଛି, ଲେଟ୍ ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ।